କୋଲକାତାକୁ 7 ରନ୍ରେ ପରାସ୍ତ କଲା ପଞ୍ଜାବ। ମୋହାଲିଠାରେ ଶନିବାର ଦିନ ଆଇପିଏଲ୍ 2023ର ଦ୍ୱିତୀୟ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସକୁ 7 ରନ୍ରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ଏହି ମ୍ୟାଚ୍ରେ କୋଲକାତା ଆଗରେ 192 ରନ୍ର ବିଜୟ ଲକ୍ଷ୍ୟ ରଖାଯାଇଥିବା ବେଳେ କୋଲକାତା 16 ଓଭରରେ 7 ୱିକେଟ୍ ହରାଇ 146 ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ପରେ ଡିଏଲ୍ ମେଥଡ଼ ଅନୁସାରେ ପଞ୍ଜାବକୁ 7 ରନ୍ରେ ବିଜୟୀ ଘୋଷଣା କରାଯାଇଥିଲା। କୋଲକାତା ପକ୍ଷରୁ ଭେଙ୍କଟେଶ ଆୟର ସର୍ବାଧିକ 34 ରନ୍ କରିଥିବା ବେଳେ ନୀତିଶ ରାଣା 24 ରନ୍ କରିଥିଲେ। ସେହିପରି ଓପନର ରେହମାନୁଲ୍ଲା ଗୁରବାଜ 22 ରନ୍ କରିଥିଲେ। ଏହି ମ୍ୟାଚ୍ରେ କୋଲକାତା ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବର ଦୁଇ ଓପନର ପ୍ରଭସିମରନ ସିଂ ଏବଂ ଶିଖର ଧାୱନ ଲଢ଼ୁଆ ବ୍ୟାଟିଂ କରିବା ସହ ନିଜ ଦଳକୁ ଭଲ ଆରମ୍ଭ ଦେଇଥିଲେ। ପ୍ରଭସିମରନ ସିଂ 23 ରନ୍ କରିଥିବା ବେଳେ ଧାୱନ 40 ରନ୍ କରିଥିଲେ, କିନ୍ତୁ ଭାନୁକା ରାଜପକ୍ଷେ ସର୍ବାଧିକ 50 ରନ୍ କରିଥିଲେ। ସେହିପରି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା 21 ରନ୍ ଏବଂ ସିକନ୍ଦର ରାଜା 16 ରନ୍ ଏବଂ ସାମ୍ କୁରାନଙ୍କ 26 ରନ୍ ସହାୟତାରେ ଦଳ 191 ରନ୍ କରିଥିଲା। କୋଲକାତା ପକ୍ଷରୁ ଟିମ୍ ସାଉଦି ଦୁଇଟି ୱିକେଟ୍ ନେଇଥିବା ବେଳେ ଉମେଶ ଯାଦବ ଏବଂ ସୁନୀଲ ନାରିନ ଓ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟ୍ ହରାଇଥିଲା ଗୁଜୁରାଟ ଟାଇଟାନ୍ସ।